କମ୍ପ୍ୟୁଟର ସାମ୍ନାରେ ଏକ୍ସପର୍ଟଙ୍କ ଭଳି କାର୍ଯ୍ୟରତ ସ୍କୁଲର ନବମ ଶ୍ରେଣୀ ଛାତ୍ରଛାତ୍ରୀ କମ୍ପ୍ୟୁଟର ଲାଙ୍ଗୁଏଜ୍ ପାଇଥନ୍ ବିଷୟରେ ନେଉଛନ୍ତି ପ୍ରଶିକ୍ଷଣ। କମ୍ପ୍ୟୁଟରରେ କିଭଳି କୋଡ଼ିଂ କରିବେ, କିଭଳି ପାଇଥନ୍ ଲାଙ୍ଗୁଏଜ୍ ବ୍ୟବହାର କରିବେ, ସେ ସଂକ୍ରାନ୍ତରେ ଭୁବନେଶ୍ୱର ଟ୍ରିପଲ୍ IT ପରିସରରେ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଥମେ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କମ୍ପ୍ୟୁଟର ପ୍ରୋଗ୍ରାମିଂ ଓ ଲାଙ୍ଗୁଏଜ୍ ସମ୍ପର୍କରେ ଶିକ୍ଷା ଦିଆଯାଉଛି। ତାପରେ ପିଲାମାନେ ନିଜ ହାତରେ ନିଜେ ପ୍ରାକ୍ଟିକାଲ କରୁଛନ୍ତି। ଏଭଳି ପ୍ରୋଗ୍ରାମ ଓ କୋଡ଼ିଂ କରିବା ଦ୍ୱାରା ସେମାନେ କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ ବୋଲି ଆଶା ରଖିଛନ୍ତି।
ଆମ ସ୍କୁଲରେ କମ୍ପ୍ୟୁଟର ଅଛି, କିନ୍ତୁ ଆମର କମ୍ପ୍ୟୁଟର ଶିଖିବାର ଫ୍ୟାସିଲିଟି ନଥିବାରୁ ଆମକୁ ଯେଉଁ ଏଇ ଅପରଚ୍ୟୁନିଟି ମିଳିଛି, ମୁଁ ବହୁତ ଥ୍ୟାଙ୍କଫୁଲ୍। ଏଇ ଫଙ୍କସନ୍ ବିଷୟରେ ଶିଖେଇଲେ ଏବଂ ଏବେ କମ୍ପ୍ୟୁଟର ଶିଖେଇବାକୁ ଆସିଛନ୍ତି। ଫ୍ୟୁଚରରେ ଆମକୁ ବହୁତ କାମ ଦେବ, କାରଣ ଆମେ ସ୍କୁଲରେ ଶିଖେଇବା ପାଇଁ ଆମର କେହି ନାହାନ୍ତି, ତ ଆମେ ଶିଖିପାରିବୁ ନିଜେ ନିଜେ।
ଆମେ କମ୍ପ୍ୟୁଟର ଦେଖିଛୁ, ହେଲେ ଏବେ ନୂଆ ନୂଆ କମ୍ପ୍ୟୁଟର ଟେକ୍ନୋଲୋଜି ବାହାରିଲାଣି, ତେଣୁ ଆମେ ତାକୁ ଶିଖିବା ପାଇଁ ଏଠିକି ଆସିଛୁ। ଏହା ଶିଖିଲେ ଆମକୁ ବହୁତ ସାହାଯ୍ୟ କରିବ, ଚାକିରି ବାକିରିରେ ଆମ ବହୁତ ସାହାଯ୍ୟ କରିବ, କାମରେ ଲାଗିବ।
ସାମ୍ପ୍ରତିକ ସମୟରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବାକୁ ହେଲେ ଏବଂ ଭବିଷ୍ୟତରେ ନାମୀଦାମୀ କମ୍ପାନୀ ତଥା ବିଶ୍ୱବିଦ୍ୟାଳୟର ଅଧ୍ୟୟନ ପାଇଁ କମ୍ପ୍ୟୁଟର ଲାଙ୍ଗୁଏଜ୍, ପ୍ରୋଗ୍ରାମିଂ ତଥା କୋଡ଼ିଂ ଜାଣିବା ଜରୁରୀ। ବିଦେଶରେ ଛୋଟ ଛୋଟ ପିଲାମାନେ କୋଡ଼ିଂ ତଥା ପ୍ରୋଗ୍ରାମିଂ କରି ଅନେକ ସଫଳତା ପାଉଛନ୍ତି। ଏଥିପାଇଁ ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବାହାର ରାଜ୍ୟ ତଥା ଦେଶର ଛାତ୍ରଛାତ୍ରୀଙ୍କ ସମକକ୍ଷ କରିବା ପାଇଁ ଏଭଳି ପ୍ରଶିକ୍ଷଣ ବେଶ୍ ସହାୟକ ହେବ ବୋଲି ଟ୍ରିପଲ୍ IT କର୍ତ୍ତୃପକ୍ଷ କହିଛନ୍ତି।
ତେଣୁ ଏଇ ପ୍ରୋଗ୍ରାମର ଅର୍ଥ ହେଉଛି ଯେ ପିଲାମାନଙ୍କର ଲଜିକାଲ ଥିଙ୍କିଂ ବଢ଼ିବ ଆଉ କମ୍ପ୍ୟୁଟର ୟୁଜ୍ କରିକିରି, ପ୍ରୋଗ୍ରାମିଂ କରିକିରି ସେମାନେ ପ୍ରୋବ୍ଲେମ୍ ସଲ୍ଭ କରିବେ, ଯଦ୍ୱାରା କି ଯେତେବେଳେ କି ମାନେ ହାୟର ଷ୍ଟଡ଼ିଜ୍କୁ ଯିବେ, ସାଇନ୍ସ ହେଉ କିମ୍ବା ଇଞ୍ଜିନିୟରିଂ ହେଉ, ସେଇ ସବୁ ଯେତେବେଳେ ଯିବେ, ଏଇଟା ତାଙ୍କୁ ବହୁତ ୟୁଜଫୁଲ୍ ହେବ। ଆଉ ଏଇଟାକୁ ଗୋଟେ ତାଙ୍କ ସେ ସ୍କିଲ୍ ଅନୁସାରେ ଚାକିରି ବାକିରି ତାଙ୍କୁ ବହୁତ ସହଜରେ ପାଇବେ, କାହିଁକିନା coding skill is the most important skill, no matter what is your profession today.
ହେଲେ ହ୍ୱାଟ୍ସଆପ୍ କିମ୍ବା ଏନି ସୋସିଆଲ ମିଡ଼ିଆରେ ୟୁଜ୍ କଲେ ତ ଆମ ଚାକିରି ମିଳିବନି। ଆମ ମେନ୍ ଚାକିରି ମିଳିବ ପ୍ରୋଗ୍ରାମିଂ ସ୍କିଲ୍ରୁ। ପ୍ରୋଗ୍ରାମିଂ ଛୋଟବେଳୁ ଯଦି ଆମେ ପ୍ରୋଗ୍ରାମିଂ ଜାଣିପାରିବା, ତାହେଲେ ଆମକୁ ବଡ଼ ଭବିଷ୍ୟତରେ ଆମେ ସେଇ ପ୍ରୋଗ୍ରାମିଂ ସ୍କିଲ୍କୁ ନେଇକି ଆମେ ଚାକିରି ପାଇପାରିବା।
11ରୁ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରର ଖଣ୍ଡଗିରି ଓ ଉପକଣ୍ଠର ଦାରୁଠେଙ୍ଗ, ମେଣ୍ଢାଶାଳ, ପାଇକରାପୁର, ଚନ୍ଦକା ସ୍ଥିତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପ୍ରଶିକ୍ଷଣ ନେବାର ସୁଯୋଗ ପାଇଛନ୍ତି। ଆଗାମୀ ଗ୍ରୀଷ୍ମ ଛୁଟିରେ ବିଭିନ୍ନ ଜିଲ୍ଲାର ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଏହି ପ୍ରଶିକ୍ଷଣ ପ୍ରଦାନ କରାଯିବା ପାଇଁ ଯୋଜନା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଅରିନ୍ଦମ ଦାସ, ଓଟିଭି।